ପାଟଣା_ବ୍ଲକ_ରେ_ଟେଣ୍ଡର_ଫିକ୍ସିଙ୍ଗ_ଅଭିଯୋଗ_ଆଣିଲା ବିଜେପି। ପାଟଣା ପଞ୍ଚାୟତ ସମିତି ପକ୍ଷରୁ 25ଟି ପ୍ରୋଜେକ୍ଟର ଟେଣ୍ଡର ଘୋଷଣା ହେଉଥିବା ସମୟରେ ବିଜେପି ନେତାମାନଙ୍କ ଦ୍ୱାରା ଏହାକୁ ବିରୋଧ କରାଯାଇଛି। ଅଫଲାଇନ୍ ଟେଣ୍ଡରକୁ ବିରୋଧ କରି ବିଜେପି ନେତା ସବୀର ଦାସ ସିଧାସଳଖ ଭାବେ ଟେଣ୍ଡର ପ୍ରକ୍ରିୟାକରଣରେ ସ୍ୱଚ୍ଛତାକୁ ନେଇ ବିଡିଓ ଶିବପ୍ରସାଦ ମୁର୍ମୁଙ୍କୁ ପ୍ରଶ୍ନ କରିଛନ୍ତି। ଗତ ଅଗଷ୍ଟ 23ରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପାଟଣା ପକ୍ଷରୁ 25 ଗୋଟି ଟେଣ୍ଡରକୁ ନେଇ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଟେଣ୍ଡର ପକାଇବାର ଶେଷ ତାରିଖ ସେପ୍ଟେମ୍ବର 7 ଥିଲା। 8 ସେପ୍ଟେମ୍ବରରେ ଟେଣ୍ଡର ଘୋଷଣା ହେବାର ଥିଲା। ବିଜ୍ଞପ୍ତିରେ ଟେଣ୍ଡର ପ୍ରକ୍ରିୟା ଅଫଲାଇନ୍ ମାଧ୍ୟମରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ଦ୍ୱାରା ପ୍ରଦାନ କରିବାକୁ ଅନୁମତି ଦିଆଯାଇଥିଲା। ପରେ ଟେଣ୍ଡର ପାଇବାର ଶେଷ ତାରିଖକୁ ସେପ୍ଟେମ୍ବର 11 ଯାଏ ବିନା କୌଣସି ସରକାରୀ ବିଜ୍ଞପ୍ତି କିମ୍ବା ନିର୍ଦ୍ଦେଶନାମାରେ ପାଟଣା ବିଡିଓ ଘୁଞ୍ଚାଇ ଦେଇଥିଲେ। ଟେଣ୍ଡର ବାକ୍ସରେ ସରକାରୀ ସିଲ୍ ହୋଇନଥିବା ଦେଖିବାକୁ ମିଳିଥିଲା। କେବଳ ପିଭିସି ଟେପ୍ରେ ଚାବିକୁ ଘୋଡ଼ାଇ ଦିଆଯାଇଥିଲା। ଟେଣ୍ଡର ଘୋଷଣା ପୂର୍ବରୁ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସବୀର ଦାସ ବିଡିଓଙ୍କ ସମ୍ମୁଖକୁ ଯାଇ ଅନିୟମିତତା ସମ୍ପର୍କରେ ଅଭିଯୋଗ ଆଣିଛନ୍ତି। Bureau report, KD news Odia.